ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ।
ନନା।
ହଁ। ହଁ। ହଁ।
ନନା, ନାଚ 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 ନାଚ।
ଜୟ ସେ କପିଳେଶ୍ୱର ମୁଁ ବୋଲଇ ଚମ୍ପା ଦେଇ କୂଳେ ଘର, ଜନନୀ ଲୋ ଚମ୍ପା ଦେଇ କୂଳେ ଘର। ତ୍ରିଶୂଳ ଡମ୍ବରୁ ଶୋଭା ପାଉଅଛି ତୋ ପୟରେ ନମସ୍କାର।
ନନା, ନାଚ ନାଚ।
ନଈ କୂଳ ନଈ ଡାଳ ମୁଁ ଭାଙ୍ଗିଲି, ହାତୀ ଭାଙ୍ଗେ ବର ଡାଳ, ଆଉ ପୁଣି ଶୁଖିଲା ବର ଓହଳ।
ଆହା।
ଗୀତ ଚାରିପଦ ବୋଲି ମୁଁ ଥାନ୍ତି ଗାଁରେ ଶ୍ୱଶୁର ଘର। ଗାଇ ନ ଜାଣଇ ଗୀତ ମଙ୍ଗଳା ମା, ଗାଇ ନ ଜାଣଇ ଗୀତ, ଆଉ ଗାଇଲେ ଗାଇବି ଡମାଳି ଗୀତ, ଆଉ ଗାଇଲେ ଗାଇବି ଡମାଳି ଗୀତ।
ଆହା।
ଏହେ ଢଳି ପଡୁଥିବ ଚିତ, ଢଳି ପଡୁଥିବ ଚିତ,
ଆହା।
ଆହା, ହେଲା।
ଆହା।
ଢଳି ପଡୁଥିବ ଚିତ, ଢଳି ପଡୁଥିବ ଚିତ। ଘୋଡ଼ା ମୁଣ୍ଡେ ପାଟ ଫୁଲି ମଙ୍ଗଳା ମା, ଘୋଡ଼ା ମୁଣ୍ଡେ ପାଟ ଫୁଲି, ଆଉ ଘୋଡ଼ା ମୋ ଯାଇଛି ବଜାର ବୁଲି, ଆଉ ଘୋଡ଼ା ମୋ ଯାଇଛି ବଜାର ବୁଲି।
ଆହା, ହରି ବୋଲ।
ଏହେ ଆସୁଥିବ ଝୁଲି ଝୁଲି, ଆସୁଥିବ ଝୁଲି ଝୁଲି, ଆସୁଥିବ ଝୁଲି ଝୁଲି, ଆସୁଥିବ ଝୁଲି ଝୁଲି।
ଉଇ ମାଟି ଝୋର ଝୋର ମଙ୍ଗଳା ମା, ଉଇ ମାଟି ଝୋର ଝୋର।
ଝୁରୁ।
ଘୁଡୁ କରେ ବିଜେ କରୁ, ଘୁଡୁ କରେ ବିଜେ କରୁ, ଘୁଡୁ କରେ ବିଜେ କରୁ, ଘୁଡୁ କରେ ବିଜେ କରୁ।
ଆହା। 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 ଏ ନନା, ବଢିଆ ହେଲା ଗୀତ ଗାଇଲେ।
ହଁ, ପଦେ ପଦେ କଥା ହବା।
ଭାଇମାନଙ୍କ ସାଙ୍ଗରେ କଥା ହବା।
ହୁଁ,
କଳା ଘୋଡ଼ା ଭାଇ ନାଁ କଣ?
ନା କଣ?
ଶିବନାରାୟଣ ଦାସ।
ନନା, କଳା ଘୋଡ଼ା ଯିଏ ପୁରୀରେ ଚଢନ୍ତି ତାଙ୍କ ନାଁ କଣ?
ହଁ, ଜଗନ୍ନାଥ।
ନାଇଁ, ଭୁଲ ସେଇଠି।
ଆଉ
କଳା ଘୋଡ଼ା ଧଳା ଦିଅଁ, ଧଳା ଦିଅଁ କଳା ଘୋଡ଼ା।
ଘୋଡ଼ା ଓଲଟା ଓଲଟା।
ଜଗନ୍ନାଥ ଚଢିବେ ଧଳା ଘୋଡ଼ା, ବଡ଼ଠାକୁର ଚଢିବେ କଳା ଘୋଡ଼ା।
ହଁ, କଳା ଘୋଡ଼ା।
କଳାକୁ କଳା ପିନ୍ଧିବେ କଣ ଶନି ଗ୍ରହ?
ଆ କଳ୍କି କିଏ କି?
କଳ୍କି ସେଇ କଳା ନା ନାଇଁ, ସେଇଟା ଭୁଲ।
କଳା ଘୋଡ଼ା ଚଢ଼ି କଳ୍କି ଆସିବେ। ହଁ,
ଧଳା ଘୋଡ଼ାରେ କଳ୍କି ବସିବେ, ବୁଝିଲ ନନା?
ଆଚ୍ଛା। ହଁ, ହଁ।
କଳା ଘୋଡ଼ା ଭୁଲ। ବୟସ କେତେ?
36।
ବାହା ହେଲଣି କେତେ ବର୍ଷ ହବ?
ବାହା 14 ବର୍ଷ।
ପିଲା ଛୁଆ କେତୋଟି?
ପିଲା ଛୁଆ 4ଟା।
କାମ ଧନ୍ଦା କଣ କର?
ମିସ୍ତ୍ରୀ କାମ କରୁଛି।
ମିସ୍ତ୍ରୀ କାମ, କାଠ ମିସ୍ତ୍ରୀ ନା ଇଟା ମିସ୍ତ୍ରୀ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ ଏ ଗାଁରେ ବହୁତ।
ହଁ,
ଆଚ୍ଛା ଭାଇ, ଇଏ ଘୋଡ଼ା ନାଚକୁ କେବେଠୁ ଆସିଲେ?
ଭାଇ, ମୁଁ ଆସିଲିଣି ଘୋଡ଼ା ନାଚ 15 ବର୍ଷ ହେଲା କଲିଣି।
କୈବର୍ତ୍ତ ଘରର ପୁଅ,
ନାଇଁ, ଆମେ ଗୋପାଳ।
ଗୋପାଳ ଘରର ପୁଅ, କିନ୍ତୁ ଘୋଡ଼ା ନାଚରେ ଅଛ।
ସବୁ ନାଚ ଜାଣିଛୁ।
ସବୁ ନାଚ, ଆଉ କ'ଣ କ'ଣ ନାଚ ଜାଣିଛ?
କଣ କଣ ଜାଣିଛ?
ଘୋଡ଼ା ଜାଣିଛୁ, ବାଘ ଜାଣିଛୁ, ନଉଡ଼ି ଖେଳ ଜାଣିଛୁ, ଖଣ୍ଡିକା ବାଡ଼ି ଖେଳ ଜାଣିଛୁ।
ଏ ନନା, ଏତେ ଜାଣିଛ।
ହଁ,
ଆଚ୍ଛା, ଲଉଡ଼ି ଜାଣିଛ?
ଆଜ୍ଞା।
ଇଏ ଘୋଡ଼ାଟା ଓହ୍ଲେଇ ଦେଇ ଟିକେ ଲଉଡ଼ି କରିଦେଲ ଦେଖିଆ, ଆମେ ଜାଣିବୁ ନାହିଁ ତମେ କରିଦେଲ।
ଆଚ୍ଛା,
ଘୋଡ଼ା ଓହ୍ଲାଅ, ନହେଲେ ନୁହଁ ନା, ନହେଲେ ଭୁଲ ଭାଲ ଲାଗିବ।
ହଁ।
ଯା। ହେ ହେ, ରହିଯା ରହିଯା ରହିଯା, ପଇସା ମରା ମରି ହେଇଯାଇଥାନ୍ତ ବାଡ଼ିଆ ପିଟା।
ରହିଯା ରହିଯା, ଦୁଇ ଜଣ ଆଗାନି ଠିଆ ହେଇଯା ସେଇଠି। ଇଲୋ ବୋପା ମା, ଠିଆ ହୁଅ, ଠିଆ ହୁଅ ସେଇଠି, ଠିଆ ହୁଅ, ଠିଆ ହୁଅ।
ହଁ, ଠିଆ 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 ଠିଆ।
ଏ ଗଲେ କୁଆଡ଼େ ଘୋଡ଼ା ନାଚ ଗାୟକ ବାୟକ ଯିଏ ଯୋଉ ଥିଲେ
ଇଏ ଏଇଟା ମିଛରେ ଲାଗୁ ଲାଗୁ ସତରେ ଲାଗି ଯାଉଥିଲେ।
ଲାଗି ଯାଉଥିଲେ, ଆମେ ଅଟକେଇ ଦେଲୁ ବୋଲି ଦି ନନା।
ହଁ ହଁ,
ଏ ସାରେ ନା କ'ଣ?
ଆଜ୍ଞା ଦେବରାଜ ବେହେରା।
ବୟସ କେତେ?
45।
ଗୋପାଳ ଘରର ପୁଅ ନା କୈବର୍ତ୍ତ ଘରର ପୁଅ?
ନାଇଁ ଆଜ୍ଞା, ଆମେ ତନ୍ତି ଘର ପୁଅ।
ତନ୍ତି ଘରର ପୁଅ।
ଆଜ୍ଞା।
ତନ୍ତି ଘର ପୁଅ ହେଇକିରି ବି ଏକଥା ଜାଣିଛ।
ଆଜ୍ଞା, ଆମର ଗୋପାଳ ସାହିରେ ଘର।
ଆଚ୍ଛା, ଇଏ ନାଚ କରିବା ସହିତ ଆଉ କଣ କର?
ଆଜ୍ଞା, ଆମେ ଏଇ ବାଡ଼ି ଖେଳ କରୁ ତାଙ୍କ ସାଥିରେ, ମୁଁ ମିଶିକି ଗୋପାଳ ପିଲାଙ୍କ ସାଥିରେ।
ଆଜ୍ଞା, ଏଇଟାକୁ କହନ୍ତି ଓଡ଼ିଶାର ଭାଇଚାରା। ଜଣେ ତନ୍ତି ଘରର ପୁଅ, ବୁଣାକାର ଘରର ପୁଅ। ଆମେ ଆଜ ଯଦି ମଣିଷ ବି ଠିଆ ହେଇଛେ, କେହି ବୁଣୁଛି ବୋଲି ତ ଆମେ ପିନ୍ଧୁଛେ ଭାଇମାନେ।
ହଁ,
ଜଣେ ତନ୍ତି ଘରର ପୁଅ ଗର୍ବର ସହ କହୁଛନ୍ତି, ମୁଁ ନା ଗୋପାଳ ଘରର ପୁଅ ନା କୈବର୍ତ୍ତ ଘରର ପୁଅ, କିନ୍ତୁ ମୁଁ ବାଡ଼ି ବୁଲା ଶିଖିଛି, ଲଉଡ଼ି ଗାଇବା ଶିଖିଛି, ଘୋଡ଼ା ନାଚ ଶିଖିଛି।
ଘୋଡ଼ା ନାଚ ଶିଖିଛି।
ଆଉ ଗର୍ବରେ କହୁଛନ୍ତି, କାରଣ ତାଙ୍କ ଘର ଗୋପାଳ ସାହିରେ। ଆମେ କେହି ସେଇ ଜାତିର ନହେଲେ ବି, ସମ୍ପ୍ରଦାୟର ନହେଲେ ବି, ଆମ ପାରିପାର୍ଶ୍ୱିକ ପରିବେଶର ପ୍ରଭାବ ଆମ ଉପରେ ପଡ଼େ। ଅତଏବ ଦେବତା ସାଙ୍ଗରେ ରହିଲେ ଦେବତା ହବ, ଅସୁର ସାଙ୍ଗରେ ରହିଲେ ଅସୁର ହବ।
ହଁ,
ଯେମିତି 6 ମାସ ତଳେ ନନା ସାଙ୍ଗରେ ରହି ମୁଁ ଅସୁର ହେଇଗଲି।
କହୁନ ନା, କହୁନ ନା।
ସେ ଆମ ଗାଁ ରତନା ନନା,
ଓହୋ ହୋ, ସେ ରତନା ନନା ହେଇଥିବ।
କିନ୍ତୁ ଆଉ ଗୋଟାଏ ନନା ମୋ ସାଙ୍ଗରେ ରହି ଦେବତା ହେଇଗଲା।
କିଏ ମୁହୂର୍ତ୍ତି?
ନାଇଁ, ଆମ ଗାଁ ଚିତ୍ତ ନନା,
ଓହୋ, ହେଲେ ହେଲା ଆଉ କଣ।
ବୁଝିଲ? ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ଭାଇ ଭାଉଜ, ମୋ ସ୍ତ୍ରୀ, ପୁଅ, ଝିଅ।
ଭରା ପରିବାର, ଭଲରେ ଅଛ।
ଆଜ୍ଞା। ଆଜ୍ଞା।
ବୃତ୍ତି କ'ଣ?
ଆଜ୍ଞା, ଚାଷ କାମ କରୁ। ଆଉ ଜମି ଆଜ୍ଞା ଆମର ନାହିଁ, ଭାଗ ଜମି କରିକି ଆମେ ଚାଷ କରୁ।
କେତେ ଜମି?
ଆଚ୍ଛା,
ଆଚ୍ଛା, ତନ୍ତି ଘରର ପୁଅ, ବୁଣାକାର ଘରର ପୁଅ, ବୁଣାବୁଣି ସାମଗ୍ରୀ ଅଛି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସେ ବାପାଙ୍କ ଅମଳରୁ ସବୁ ଯାଇଛି, ଆମେ ଆଉ ଶିଖିନୁ।
ଆଉ ନାହିଁ? ବାପା ବୁଣୁଥିଲେ,
ଆଜ୍ଞା।
ଦେଖିଛ, ଶିଖିଛ?
ହଁ, ଦେଖିଛୁ, ଶିଖିନୁ। ବାପା ବଡ଼ ବାପା ବୁଣୁଥିଲେ, ଆମେ ଶିଖିନୁ ତାକୁ।
ଶିଖିପାରିଲନି।
ଆଚ୍ଛା ହଉ, ଏ ଭାଇକି ଟିକେ ଦିଅ, ଧଳା ଧଳା ଘୋଡ଼ା ଭାଇ।
ଇଏ ଭାଇକି ଟିକେ ଦେଲ। ଧଳା ଘୋଡ଼ା ଭାଇ ନାଁ କ'ଣ?
ସୁରେଶ କୁମାର ଦାସ।
ବୟସ କେତେ?
ବୟସ 40।
ଶ୍ୱଶୁର ଘର ଗାଁ କୋଉଠି?
ଆଜ୍ଞା, ହଳଦିଆ।
ଦାଣ୍ଡ ବାହା ହେଇଥିଲା ନା ତୋଳକନ୍ୟା?
ଦାଣ୍ଡ।
ଶ୍ୱଶୁର।
ବରଯାତ୍ରୀ କେତେ ଜଣ ଯାଇଥିଲେ?
ଆଜ୍ଞା, ଯାଇଥିଲେ 40-50।
ଯେତେ ଜଣ ଯାଇଥିଲେ ସବୁଠୁ ଭଲ କିଏ ନାଚୁଥିଲା?
ସବୁଠୁ ଭଲ ଥିଲା ସେଇ ଟୋକା।
କଳା ଘୋଡ଼ା, କଳା ଘୋଡ଼ା ନାଚୁଥିଲା।
ଏଇ ନାଚୁଥିଲା।
ଆଜ୍ଞା।
ଏ ନନା, ହଁ, ନାଚିଆ ଟୋକା ଆଉ।
କଳା ଘୋଡ଼ାକୁ ସବୁ ଜଣା। ଆଚ୍ଛା, ନୂଆ ବୋଉ ଆମର କେମିତିଆ, ଭଲ ନା ଖରାପ?
ଭଲ।
ଆଚ୍ଛା, ବାପା ଭଲ ନା ଶ୍ୱଶୁର ଭଲ?
ଉଭୟ ଭଲ।
ବୋଉ ଭଲ ନା ଶାଶୁ ଭଲ?
ଯାହାହେଲେ ମା ଭଲ ନା ଆଉ।
ଉଭୟ ଭଲ। ସ୍ତ୍ରୀ ଭଲ ନା ଶାଳୀ ଭଲ? କହୁନା, ଉଭୟ ଭଲ।
ନାଇଁ, ଯାହାହେଲେ ସ୍ତ୍ରୀ ଘରେ ଅଛି, ସ୍ତ୍ରୀ ଭଲ ନା କଣ?
ନୂଆ ଆଉ ଖାଲି ପାଖରେ ଥାଆନ୍ତୁ। ହ୍ୟାଲୋ ବୋପା, କଙ୍କାଳ ମୁଣ୍ଡିଆ ଗୋଟାଏ ତଳେ ପଡ଼ିବନି।
ଏତିକି କହିଲେ ହିଁ ଯାହା ଘରକୁ ଦେଖ କଣ ହଉଛି ସମାଳ।
ହଉ ଭାଇ, ଇଏ ପରମ୍ପରାକୁ କେବେଠୁ ଆସିଲ?
ଆଜ୍ଞା, 30 ବର୍ଷ ହେଲା।
ହଉ, ଇଏ ଭାଇକି ଟିକେ ଦେଲ, କଥା ହବା।
ହଁ, ହେ ଦେଖୁଛ ନନା, ଇଏ ଭାଇକି ଦେଖିକିରି ମତେ କଣ ଜଣାଗଲା ଜାଣିଛ?
ଓ କଣ ଜଣାଗଲା?
ହଁ, ଗୋଟା ସରଣାରବିନ୍ଦ ନାହାନ୍ତି, ହଁ, ଯୋଉ ଟୋପି ପିନ୍ଧନ୍ତି, ଇଏ ଭାଇ ସେଇ ଭଳିଆ
ଓ ହଁ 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 ହଁ। କିରେ ନନା, ତମେ କାହା ନାଁ ଧଇଲେ? ଛେ ଥୁ ଥୁ।
ସରଣାରବିନ୍ଦ ହେଇଛି। ଚୁଟି ଗୋଟା ନାହିଁ, ଗଣିଦେଲେ 350ଟା।
ହଁ,
ଇଏ ଭାଇର ବୋଧେ 350ଟା ଚୁଟି, ସେଇଥିପାଇଁ ଏ ଲାଗିଛି ଟୋପି।
ଟୋପି, ଛେ ଥୁ।
ହଁ
ଏଟା ଏଟା ବାଜେ ଲୋକଟା।
ହଁ, ସେ ଛାଡ଼। ହଁ, କହନା କହନା ତା ନା, ଛି ଛି ଛି।
ଛି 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 ଛି। ହଁ, ଦେଖାନ୍ତା ମୋର ଭୁଲ ହେଇଛି, ମାରିବି ତାକୁ।
ହଁ, ମୁଁ ବି ଦିଅନ୍ତି। ଆଚ୍ଛା, ହେ ଭାଇ ସାଙ୍ଗରେ କଥା ହବା।
କଣ ଭାବିଛି କି?
ହଁ, ସରଣାରବିନ୍ଦ ଭାଇ, ଭୁଲ ହେଇଗଲା। ଭାଇ ନା କଣ?
ମୋ ନାଁ ରାଜକିଶୋର ମହାନ୍ତି।
ରାଜକିଶୋର ଭାଇ।
ବୟସ କେତେ ହେଲାଣି?
43।
କଣ କରନ୍ତି?
ଏମିତି ପ୍ରାଇଭେଟ୍ ସର୍ଭିସ୍ କରିଛି ଆଉ ଲୋକଙ୍କ ସେବା ମୋର ହେଲା ବଡ଼ କାମ।
ଲୋକଙ୍କର କଣ କଣ ସେବା କରୁଛନ୍ତି?
ପ୍ରତ୍ୟେକ ସରକାରୀ ଭିତ୍ତିକ ଅନୁଦାନକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ଆଉ ଲୋକମାନଙ୍କର ମେଡ଼ିକାଲ ଭିତ୍ତିକ ସୁବିଧା, ଯାହା ବି ଲୋକମାନଙ୍କର ସୁବିଧା ପାଇଁ।
ହଁ ହଁ। ଆଚ୍ଛା ଭାଇନା, ଆପଣଙ୍କ ଗାଁରେ ଏ ପରମ୍ପରା ବିଷୟରେ ଆପଣ କଣ ଜାଣିଛନ୍ତି?
ଏ ପରମ୍ପରା ଆମର ଏଠି ତାଳବସ୍ତରେ ଚୈତ୍ର ମାସରେ ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ, ଦୋଳ ପୂର୍ଣ୍ଣିମା ବେଳେ ଯେତେବେଳେ ମହାପ୍ରଭୁ ଆମର କପିଳେଶ୍ୱର ମହାପ୍ରଭୁ ଏବଂ ଚୈତନ୍ୟ ଦେବ ଆମ ଠାକୁର ଯେତେବେଳେ ଯାଆନ୍ତି ଦାଣ୍ଡ ଯାତ୍ରା କରିବା ପାଇଁ, ବୁଲିବା ପାଇଁ।
ଆଜ୍ଞା, ହଁ। ଆଚ୍ଛା, ଚୈତନ୍ୟ ଦେବ ଆପଣଙ୍କ ଠାକୁର ମାନେ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଅଛି ଗାଁରେ, ତା ମାନେ ଗାଁରେ ତ ବୈଷ୍ଣବ ଥିବେ, ଗୌଡ଼ୀୟ ବୈଷ୍ଣବ ସବୁ ବୈଷ୍ଣବ ପରମ୍ପରା ମାନୁଛନ୍ତି।
ଆଜ୍ଞା, ଅଛନ୍ତି, ହଁ, ମାନୁଛନ୍ତି।
ଆଚ୍ଛା ହଉ, ବଢ଼ିଆ କଥା।
ହଁ, ବଢିଆ କଥା।
ତେଣୁକରି ଯେତେବେଳେ ଠାକୁର ଦୋଳ ଯାତ୍ରାରେ ବୁଲନ୍ତି ଭୋଗ ଖାଇବାକୁ ଦୁଆର ଦୁଆର, ସେଇ ଟାଇମ୍ରେ ଏଇ ଘୋଡ଼ା ନୃତ୍ୟଟି ଆମର ପରିବେଷଣ କରାଯାଏ ତାଙ୍କୁ ସମ୍ମାନଜନକ ଭାବେ, ତେଣୁ ତାଙ୍କ ଆଗରେ ଘୋଡ଼ା ନୃତ୍ୟ ହୁଏ।
ହଉ ନନା।
କିନ୍ତୁ ଭାଇମାନେ, ଆପଣମାନଙ୍କୁ ଏକଥା କହିବୁ, ମନେ ରଖିବେ ସବୁ। ଆପଣମାନେ ଯଦି ଭାବୁଥାନ୍ତି ବୈଷ୍ଣବ କେବଳ ବଙ୍ଗୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ସେୟା ନୁହଁ, ବୁଝିଲେ?
ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଆରମ୍ଭ ହେଇନାହାନ୍ତି। ଚୈତନ୍ୟ ଓଡ଼ିଶା ଆସିବା ଆଗରୁ ଆମ ପଞ୍ଚସଖା ବୈଷ୍ଣବ ପରମ୍ପରା ତିଆରି କଲେ, ସିଏ ହେଲେ ଉତ୍କଳୀୟ ବୈଷ୍ଣବ। ଯେତେବେଳେ ଚୈତନ୍ୟ ଆସିଲେ ଏବଂ ଜଗନ୍ନାଥ ଦାସଙ୍କୁ କହିଲେ ତମେ ହେଲ ଅତି ବଡ଼ି, ବଙ୍ଗ ଲୋକ ରାଗିଗଲେ, କହିଲେ ଆସିବୁ ବଙ୍ଗରୁ, ଓଡ଼ିଶା ଲୋକ ହବ ଏତେ ବଡ଼, ଆମେ ଛୋଟ, ଆମେ ରାଗିକି ପଳଉଛୁ। ଯିଏ ପଳେଇଲେ ସିଏ ହେଲେ ବଙ୍ଗୀୟ ବୈଷ୍ଣବ। ଯିଏ ଚୈତନ୍ୟ ମହାପ୍ରଭୁଙ୍କ ପଛରେ ରହିଲେ ସିଏ ହେଲେ ଗୌଡ଼ୀୟ ବୈଷ୍ଣବ।
ଯିଏ ରହିଲେ ଗୌଡ଼ୀୟ।
କିନ୍ତୁ ଦି ବୈଷ୍ଣବଙ୍କ ପୂର୍ବରୁ ଆହୁରି ବୈଷ୍ଣବ ଅଛନ୍ତି, ସିଏ ହେଲେ ଉତ୍କଳୀୟ ବୈଷ୍ଣବ। ନିବେଦନ କରିବୁ, ଯୋଉଠି ଚୈତନ୍ୟ ମହାପ୍ରଭୁଙ୍କୁ ରଖିଛନ୍ତି ସେଇଠି ପଞ୍ଚସଖାଙ୍କ ମୂର୍ତ୍ତି ସବୁ ବୈଷ୍ଣବ ଭାଇ ରଖିବେ।
ହଁ ହଁ
ଚୈତନ୍ୟ ପଟୁଆରରେ ବାହାରିବେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ସବୁ ପଟୁଆରରେ ବାହାରିବେ। ଆମ ଓଡ଼ିଶାର ଟେକ ରହୁ ନନା, ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହୁଁ ହଁ, ଇଏ ଭାଇ କତୁରୁ ଆରମ୍ଭ।
ହଁ, ଏଇ ଭାଇ ନଥିଲେ କିଛି ନଥାନ୍ତା, ଏଇ ଭାଇ ଯୋଗୁଁ ଏତେ ସଫଳତା।
ଧଳା ଘୋଡ଼ା ଭାଇ, ଯାହା ହଉ ଇଏ ଗୁଆକୁ ସମସ୍ତେ ସାଇତି ରଖିଥିବ।
ଇଏ ଦି ଭାଇ ଲୋ ବୋପା ମା
ହଁ, ଯାହା ହଉ ପରମ୍ପରାକୁ ବଜାଇ ରଖିଛ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ କଳାକାର ସଦସ୍ୟ।
ସଦସ୍ୟ। ହଉ ହଉ ହଉ, ଗୁଆ ଦେଲ, ଆପଣମାନଙ୍କୁ ଠାକୁର ସାହା ହଉ।
ଚାଲ ଯିବା, ଚାଲ ଯିବା। ହଁ ହଁ,
ଏଣେ ବଗ ତେଣେ କାଉ, ମୋ ଜଙ୍ଗ ଯିଏ ଛୋଟା କରିଛି ତାକୁ କଲରା ପତିରିଆ ବାଘ ଖାଉ।
ନନା ଶେଷରେ ଏଇ କଥା କହିଲ, ମୁଁ ଏତେ କରିଥିଲି ଶେଷରେ ଏଇଆ ଫଳ ପାଇଲି। ଜାଣିକିରି ବଜେଇଛି, ମୁଁ ଜାଣିକିରି ବଜେଇଛି।
ଆହା
ଏ ନନା ଦେଖିଲ ଇଏ କିଏ ଗାଁରେ ହେଇତି?
ନନା ହାତରେ ବାଡ଼ି, ତା ମାନେ ସବୁ ଗୋପାଳ ଭାଇ ଲଉଡ଼ି ଚାଲିଛି।
ଆହା ହଁ, ବାସ୍ ବାଲି ବାଡ଼ି ଲୋ।
କରିକି ଦେଖାଅ ଭାଇ, ଜମେଇକି ଦେଖାଅ।
ହଁ ଦେଖା।
ଆହା
ଗୋପାଳ କୁମାର ମାନେ ହୋଇ ଏକ ମେଳ, ଦୋଳ ଯାତ୍ରା କରିବାକୁ ଗଲେ ଅନୁକୂଳ। ମଥୁରା ଗୋପାଳ ଆସି ଗୋପରେ ମିଳିଲେ, ଗୋପର କୁମାର ଦେଖି ଉଗାଳ ପୁଛିଲେ। ରହ ରହ ଗାୟ କହେ ପଚାରୁଛି ମୁହିଁ, ଗୋଟି ଗୋଟି କରି ମୋତେ କହିବ ବୁଝାଇ। କେ ତୁମ୍ଭର ପିତା ମାତା, କେ ତୁମ୍ଭର ଇଷ୍ଟ, କେ ତୁମ୍ଭର ଜ୍ଞାନଦାତା, କେ ତୁମ୍ଭର ଗୋଷ୍ଠ। କେହୁ ଦେଲା ତିଳକ ଯେ କେହୁ ଦେଲା ଭେକ, କେହୁ ଦେଲା ତିଳକ ଯେ କେହୁ ଦେଲା ଭେକ। କେ ଦେଲା ଗରଡ଼ା ମାଳି ଗଳା ଚାରି ପାକ, ଚାମୁଣ୍ଡାଳ ଗୋଟି ଭାଇ କାହୁଁ ହେ ପାଇଲ। ଶିରରେ କୋଶିଣ ମୁଣ୍ଡ ହଲାଇ ନାଚିଲ। କେତେ ଗୁଣେ ଖେଳ କେତେ ଗୁଣେ ନୃତ୍ୟ ରଙ୍ଗ, କେତେ ଗୁଣେ ଖେଳ କେତେ ଗୁଣେ ନୃତ୍ୟ ରଙ୍ଗ। ଶ୍ରୀମନ୍ତ୍ର ସ୍ୱରିଣ କଲ ଏ ଗୋଷ୍ଠୀ ପ୍ରସଙ୍ଗ।
ରହିଯା। ଆହା ନନା, ଗୋପାଳ ଭାଇ ମାନେ ବଡ଼ ଚମତ୍କାର ଓଗାଳ କଲେ।
ବାহ, କେଡ଼େ ସୁନ୍ଦର ନାଚ ନନା ଦେଖିଲ। ବାহ,
ଆଗେ ଏଇ ଭାଇଙ୍କ ସହିତ କଥା ହେବା ଯିଏ ଗାଇଲେ।
ଇଏ ସାର୍ ହେଇଥିବେ ବୋଧେ।
ସାର୍ ନାଁ କ'ଣ?
ସତ୍ୟବାଦୀ ସେନାପତି, 58 ବର୍ଷ ଆଜ୍ଞା,
ବୟସ କେତେ ହେଲାଣି? ଗୋପାଳ ଘରର ପୁଅ। କେତେ ବର୍ଷ ହେଲାଣି ଓଗାଳ ଗାଇଲେଣି?
ଏ 20-25 ବର୍ଷ ହବ। ଆଉ
ଆଚ୍ଛା, ଓଗାଳ କିଏ ଲେଖିଛନ୍ତି?
ଅଚ୍ୟୁତାନନ୍ଦ।
ହଁ, ଆପଣଙ୍କ ଗାଁରେ ଦୋଳ ପର୍ବ କେମିତି ପାଳିତ ହୁଏ କୁହନ୍ତୁ?
ହଁ,
ଦୋଳ ପୂର୍ଣ୍ଣିମା ବହୁତ ଖୁସିରେ ପାଳନ ହୁଏ।
ଆଚ୍ଛା ଭାଇନା, ଗାଈ ଗୋରୁ ଘରେ ଅଛନ୍ତି
ଗାଈ କେଇଟା? ଗାଈ ଗୋରୁ କିରି କେଇଟା?
ଆଉ ଗାଈ ଗୋରୁ 10-20ଟା ଖଣ୍ଡ ଅଛନ୍ତି।
10-20 ଗାଈ।
20ଟା।
କ୍ଷୀର କେତେ ହଉଥିବ?
ଡେଲି କେତେ କ୍ଷୀର ବାହାରୁଛି?
ହେ କ୍ଷୀର 4-5 ସେର ଖଣ୍ଡ ହେଉଛି। ଆଉ
5 ସେରରେ ପାଣି କେତେ ସେରେ?
ସେମିତି କ'ଣ ପାଣି ଆଜିକାଲି ଆଉ ଚଳୁନାହିଁ,
ପାଣି ଆଉ ଚଳୁନାହିଁ, ଆଉ
ଆଉ ସେମିତି ଦିଆହେଉଛି। ଆଉ
ପୁରା ଅସଲି।
ଏ ଭାଇ ପନିଆରି କରୁଥିବ, ପନିଆରି।
ପନିର ଚାଲିଛି।
ପନିଆରିରେ କେତେ ଅଟା, କେତେ ଛେନା?
ହଁ, ପନିର ତ ସେମିତି ହବ ଆଉ ପାଉଡ଼ର ପଡ଼େନି ପନିରରେ।
କେତେ ପାଉଡର? ଜମା ପଡ଼େନି। ହଉ, ଘରେ କିଏ କିଏ ଅଛନ୍ତି?
ଆଚ୍ଛା ଆଚ୍ଛା।
ପୁଅ, ଝିଅ, ମୋ ସ୍ତ୍ରୀ।
ଆପଣଙ୍କୁ ଓଗାଳ କିଏ ଶିଖେଇଲା?
ଗାଳ ଆମ ଗୁରୁଙ୍କଠୁ ଶିଖିଥିଲି।
ଆପଣ ଗୁରୁଙ୍କ ନାଁ?
ଆଉ ଗୁରୁ ପଞ୍ଚୁ।
ଆପଣ କେବଳ ଗାଆନ୍ତି ନା ଲଉଡ଼ି ବି ଖେଳିପାରିବେ?
ଆଉ ଖେଳନ୍ତି, ଗାଏ ଏମିତି।
ସବୁ ଚାଲେ। ହଉ, ବଢ଼ିଆ।
ହଁ, ଆଉ କାହା ସାଙ୍ଗରେ କଥା ହବା?
ଆୟୁଷ୍ମାନ ଭବ, ଯଶବାନ ଭବ।
ଏ ମଝି ଭାଇ, ମଝି ଭାଇ
ଏ ମଝି ଭାଇ, ମଝି ଭାଇ, ଆମେ ତମକୁ ଚାହୁଁଛୁ, ତମେ କାହାକୁ ଚାହୁଁଛ କି? ଆଉ
କୋଉଠି ଆଗରେ ନୂଆ ବୋଉ ଅଛି ନା କଣ? ନୂଆ ବୋଉ କଣ ନଉଛ?
କାଳେ ନୂଆ ଆଉ ଅଛି ଦେଖିପାରିବନି।
ହଁ, ନା କଣ?
ସୁଶାନ୍ତ ଦାସ।
ସୁଶାନ୍ତ ଦାସ। ବୟସ?
ବୟସ 35।
ଗୋପାଳ ଘର?
ଆଜ୍ଞା।
ଗାଈ ଗୋରୁଗିରି କେତେଟା?
ଗାଈ 20-30ଟା ଖଣ୍ଡେ ଅଛନ୍ତି।
କ୍ଷୀର କେତେ ବାହାରୁଛି?
କ୍ଷୀର 10 ଲିଟର ଖଣ୍ଡେ ଅଛି।
ଆଚ୍ଛା, ଶ୍ୱଶୁର ଘର କୋଉ ଗାଁ?
ମେଣ୍ଢା ଧାଳ।
ମେଣ୍ଢାଶାଳ।
ଆଉ ବାହା ହେଇକିରି ଆଇଲା ବେଳକୁ ଯୌତୁକ କଣ ଆଣିକିରି ଆଇଥିଲେ?
ଯୌତୁକ ଯାହା ଦେଇଥିଲେ ଆଉ।
ତଥାପି କହୁନା, କାହିଁ ଲାଜ ମାରୁଛି ନା କଣ?
ନାଇଁ, କିଛି ନାହିଁ।
କିଛି ନାହିଁ?
ନା।
କେମିତି କଣ ବାହାଘର, କିଏ ପ୍ରସ୍ତାବ ପକେଇଲା?
ଏ ନନା, ତମେ କ'ଣ ଯୌତୁକ ପ୍ରଥାକୁ ପ୍ରୋତ୍ସାହିତ କରୁଛ ନା କ'ଣ?
ଏମିତି ହଉ ହେଇଗଲା।
ନାଇଁ,
ନାଇଁ ନାଇଁ, ଆମର ନବା ଦରକାର ନାହିଁ କି ଦବା ଦରକାର ନାହିଁ।
ଗୋଟା ମୁଦିଟା ହଉ କି ପିତ୍ତଳ ମୁଦିଟା ହଉ କି,
ଯୌତୁକ ନବା ଲୋକ ପ୍ରଥମ ଚୋର, ଦବା ଲୋକ ପରମ ଚୋର।
ସେ ଭାଇକି ପଚାର କଣ ତା ଦେହରୁ।
ଭାଇ, ଆପଣ କୋଉ ପର୍ଯ୍ୟାୟରେ ଯିବେ?
ଆମେ ତ ଆଣିନୁ କିଛି, ଆଉ ଆମକୁ ଚୋର ହବୁ ନା କ'ଣ?
ନା ନଟ୍ ଚୋର।
ନଟ ଚୋର, ନଟ ଚୋର।
ଆଜ୍ଞା।
କଥା ହେଲୁ ଏଇ ଯୁବକ ଭାଇଟା ସହିତ କଥା ହେବା।
ହଁ,
ଭାଇ ମୋର, ଇଆଡ଼େ ଆଇଲ। ନା କ'ଣ?
ସୁଶାନ୍ତ ସେନାପତି।
ବାହା ହେଇଛ?
ହଁ।
ପିଲାପିଲି କେତୋଟି?
ପୁଅ ଗୋଟିଏ।
ପୁଅ ଗୋଟିଏ। ଶ୍ୱଶୁର ଘର ଗାଁ କୋଉଠି?
ମୁକ୍ତାପୁର।
ଗୋପାଳ ଓଗାଳ କେବେଠୁ ଶିଖିଲ, ଆରମ୍ଭ କଲ?
ଏ 10-12 ବର୍ଷ ହେଲା ଆମେ ଶିଖୁଛୁ।
10-12 ବର୍ଷ ହେଲା। ଏଇଠି ଗାଁରେ କର ନା ବାହାରେ କୁଆଡ଼େ କର ଯାଇ?
ଗାଁରେ ଯାଉ, ବାହାରକୁ ଯାଉ।
ଯା ଭାଇ, ଗୋଟେ କଥା କହିବି, ରାଗିବନି ନା ମନ ଦୁଃଖ କରିବ ବା?
କହୁନ।
ଏ ଠେକାଟା ଭିଡ଼ିଛ ରକ୍ଷା, ନହେଲେ ଠେକା ଖୋଲିଲେ ତମକୁ କେହି ଚିହ୍ନି ପାରିବେନି।
ଭଲ ଭାଇ, ଏମିତିଆ ମୁଣ୍ଡ ରହିବା, ନହେଲେ ତମେ ବାହା ହେଇଛ, ସ୍ତ୍ରୀଙ୍କ ଧର୍ମ ହେଲା ସ୍ୱାମୀଙ୍କ ମୁଣ୍ଡ ଉପରେ ଚଢ଼ିଯିବା। ସେଇଠି ଯିଏ ଗୋଡ଼ ପକେଇବ ଖସି ପଡ଼ିବ ଫୁସ୍। ବୁଝିଲ ନା?
ହଁ ନନା, ହଁ
ଓ ଏ ଟୋକା ସହିତ କଥା ହେବା। ଇଆଡ଼େ ଆ, ଇଆଡ଼େ ଆ। ଏଇ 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 ପୁଅ, ଏଇ ପୁଅ ଭାତ ଖାଇନି, ବାଡ଼ି ଖାଉଛି ଏଠି।
ହଁ ହଁ ହଁ। ଏରେ ନାଁ କଣ?
ନା କ'ଣ?
ଅକ୍ଷୟ ସେନାପତି।
ଅକ୍ଷୟ ସେନାପତି। ବୟସ କେତେ ହବ?
15 ବର୍ଷ।
15 ବର୍ଷ ଖଣ୍ଡେ। ପଢାପଢି?
ଦଶମ ସରିଲାଣି।
ଏବେ କ'ଣ କରୁଛ?
କାମ କରୁଛି।
କି କାମ?
କାଠ କାମ।
ଆପଣମାନଙ୍କ କୂଳ ଗୁରୁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ, ନୁହଁ? କୂଳ ଆରାଧ୍ୟ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ। ଆପଣମାନେ ନେମାଳ ଯାଆନ୍ତି କି? ଯାଆନ୍ତି ନାହିଁ। ସମସ୍ତଙ୍କ ପାଇଁ ଏକଥା କହିବୁ, ସେଇ ଗୋପାଳ କୂଳକୁ ବିପତ୍ତି ପଡ଼ିବନି, ସେଇ ଗୋପାଳ କୂଳକୁ ଅସମୟରେ ମରଣ ଆସିବନି, ଯୋଉ ଗୋପାଳ ପୁଅ ସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତଙ୍କ ପାଖରେ ଲଉଡ଼ି ନାଚିବ।
ବାସ୍,
ନିଜେ ରାମଦାସକୁ ଡାକି ଅଚ୍ୟୁତ କହୁଛନ୍ତି, ରେ ରାମଦାସ, ସବୁ ଗୋପାଳଙ୍କୁ କହିଦିଅ, ଯିଏ ସ୍ନାନ ପୂର୍ଣ୍ଣମୀରେ ମୋ ପାଖରେ ଲଉଡ଼ି ନାଚିବ ତା କୂଳକୁ ଇଏ ଅଚ୍ୟୁତ ରକ୍ଷା କରିବ।
ହଁ, ବାସ୍।
ଏଣୁ ଭାଇମାନେ ଅନୁରୋଧ କରିବୁ, ସ୍ନାନ ପୂର୍ଣ୍ଣମୀରେ ସଜବାଜ ହେଇ ଗୋପାଳ ବେଶରେ କେହି ପଚାରନ୍ତୁ କି ନ ପଚାରନ୍ତୁ, ଗାଁରୁ ଗାଡ଼ି ଖଣ୍ଡେ କରି ମହାପୁରୁଷଙ୍କ ପାଖକୁ ଯିବ।
ଏଥର ବୁଲି ଆସ ଯାଇ ଯା।
ଏମିତି ଲଉଡ଼ି କରିବ ଯେମିତି ସାତ ଜନ୍ମ ଯାଏଁ ଗୋପାଳ କୂଳ ହସୁଥବ।
ହଁ,
ଆଜ୍ଞା।
ବୁଝିଲ ନନା?
ଠିକ ଠିକ ଠିକ।
ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼ାଅ।
ହଁ, ହଉ ହଉ। ସାରେ ଗଲେ କୁଆଡ଼େ?
ନନା, ସେ ଧାଡ଼ିଟା ମୋର ମନେ ପଡ଼ୁନାହିଁ।
କୋଉଟା?
ରାମକୁ ଡାକିଣ ଦିନେ କହିଲେ ଅଚ୍ୟୁତ, ଗୋପାଳ କୂଳରେ ପୁଣି ଯେଉଁ ପୁତ୍ର ଜାତ, ସ୍ନାନ ପୂର୍ଣ୍ଣିମାରେ ଯଦି କରିବ ଓଗାଳ, ନେମାଳ ଗ୍ରାମରେ ତାର ବିପତେ ସମ୍ଭାଳ।
ଅଚ୍ୟୁତ। ହଁ, ଓଗାଳ। ବାସ୍।
ତା ବିପତ୍ତିକୁ ମୁଁ ନେମାଳ ଗ୍ରାମରେ ଥାଇକି ସମ୍ଭାଳିବି। ମନେ ରହିଲା ଗୋପାଳ ଭାଇମାନେ?
ହଁ ସାରେ, ଏ ଗୁଆକୁ ସାଇତି ରଖିଦେବେ। ହଁ, ଏ ଭାଇ ନଉ। ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିବ। ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ ଜଣେ ଜଣେ କଳାକାର ବିଶିଷ୍ଟ ସଦସ୍ୟ।
ଗୋପାଳ ସଦସ୍ୟ।
ହଁ, ବୋଇଲା କାଜୁରୁ 100 ପୁଣି ଖିସି ମିଶି 100,
ଆହା, କ୍ଷୀରିରେ ପଡ଼ିଲେ ନନା କି ସୁଆଦ ହାଏ।
ଆହା ହାପୁଡ଼ି ଖାଇବୁ ନନା ସୋସାଡ଼ି ପିଇବୁ।
ଏ ନନା, ଏ ନନା, ଖୁସିରେ ଖାଇବୁ ନନା, ପେଟ ପୁରେଇବୁ ନନା, ପେଟ ପୁରେଇବୁ।
ହଁ, ନନା ପେଟ ପୁରେଇବୁ।
ଓହୋ ନନା, ଏ ବଢିଆ ପୋଖରୀ ତୁଠ ଗୋଟା ହେଇଛି।
ବସିଆ ବସିଆ, ଆଉ ଯାଇପାରିବେନି। ହଁ ହଁ, ଏଇଠି ବସିଆ।
ଯାଇଲ ନନା, ଏଇଠି ଆସ, ଏଇଠି ବସିଆ, ଏଇଠି ଟିକେ ଦି ନନା ଧୋଇ ଧାଇ ହବା, ଯାଇକି ଟିକେ ଭଜନ କୀର୍ତ୍ତନ କରିବା।
ହୁଁ ହୁଁ। ଆଜି ନ ଏ ନନା, ଆଜି କାହିଁ ବେଳା ବେଳି ବସି ପଇଲ
ଓ ନନା, ଆଜି ଆଉ ଗୋଡ଼ ଚଳୁନାହିଁ, ତାପରେ ଶୀତ ଦିନ ତ।
କଣ? ହଁ ହଁ, ଭଲ ଲାଗୁନି।
ହେଇଠି ନନା ଏ ଘଣ୍ଟା ସିନା ହାତରେ ନାହିଁ, ବେଳ କ'ଣ 4:30 ଖଣ୍ଡ ହବ।
ହଁ ହଁ ହଁ, ସୂର୍ଯ୍ୟ ହେଇଠି ବୁଡ଼ିଆ ବୁଡ଼ିଆ ଗଲାଣି।
ଆଉ କାହିଁ ବୁଲିଆ ଦଉନାହାନ୍ତି ଲୋକ ତାଙ୍କର ଦିନ ଝଟ ସରିବ ବୋଲି ମାଇପେ ତାଙ୍କର ପାଇଟି କରୁଛନ୍ତି, ହେଇ ଲୋକ ତାଙ୍କର ବିଲବାଡ଼ିରେ ବ୍ୟସ୍ତ।
ହଁ ହଁ ହଁ, ତାପରେ ଦେହ ପା କଥା।
କଥା ଟିକେ ଜଗିବା ଆଜ୍ଞା, ଶୀତ ଦିନ ବୋଲି ଦି ନନା ଟିକେ ଦିହ ପା ଜଗୁଛୁ ଆଜ୍ଞା।
ହୁଁ,
ଆଉ ଏତେ ବୁଲି ହଉନାହିଁ। ଆଜି ଭାବିଛୁ ଆଜି ଟିକେ ଏଇଠି ଧୋଇଧାଇ ହବୁ, କୋଉଠୁ ଗୋଟା ବିଶ୍ରାମ ନେବୁ, ପୁଣି ଆଜ୍ଞା ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନରେ। ସେ ଯାଏଁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।